ଆରେ ଶଙ୍କରା, ଭୈରବ, ତମେ ଦୁଇ ଭାଇ କୁଆଡ଼େ ଯାଇଥିଲ?
ଜେଜେ, ଆମେ ରାନୁ ଘରକୁ ଖେଳିବାକୁ ଯାଇଥିଲୁ।
ଆଲୋ, ତୁମେ ଦିଟା ସବୁବେଳେ ଖାଲି ଖେଳୁଥାଅ, ପାଠ ଜମା ପଢନି।
ଆମେ ପାଠ ପଢୁନୁ ଆଉ କଣ ତୁ ଆମ ପାଠ ପଢି ଦଉଛୁ?
ହଉ ଠିକ ଅଛି, ଦୁଇ ଭାଇ ଯାକ ଯାଅ, ଗୋଡ ହାତ ଧୋଇ ଦେଇ ପାଠ ପଢି ବସିବ।
ଶଙ୍କର ଭାଇ, ତୁ ବାପାଙ୍କୁ କହୁନୁ।
କଣ ହେଇଛି? କଣ କହିବ ଶଙ୍କରା?
କାକା, କାଲି ରବିବାର, ଆମକୁ ଚିଡିଆଖାନା ବୁଲେଇବାକୁ ନେଇଯାଅ, ଆମେ ବାଘ ଭାଲୁ ଦେଖିଥାନ୍ତୁ।
ଆଲୋ, ତୁମେ ଦିଟା ତ ନିଜେ ବାଘ ଭାଲୁ ଭଳିଆ ହେଇଛ, ତୁମେ ପୁଣି କଣ ବାଘ ଭାଲୁ ଦେଖିବ ବା?
ଓଏ, ତୁ ବି ତ ମାଇ ହାତୀ ଭଳିଆ, ତୁ ଏଇଠି କାହିଁକି ରହୁଛୁ? ଯାଉନୁ ଚିଡିଆଖାନାରେ ରହିବୁ।
କାଲି ଦମୟନ୍ତୀର ମୋର ଡାକ୍ତର ପାଖକୁ ଯିବାର ଅଛି, ମୁଁ ଯାଇପାରିବିନି।
ଜେଜେ, ତୁମେ ଆମକୁ ନେଇଯାଉନ, ଚିଡିଆଖାନା ବୁଲେଇ ଆଣିବ।
ହଁ ବାପା, ତମେ ନେଇଯାଅ, ପିଲାମାନଙ୍କୁ ଚିଡ଼ିଆଖାନା ବୁଲେଇ ଆଣିବ।
ମୁଁ ବି ପିଲାଙ୍କ ସହିତ ଯିବି ମ।
ଓଏ, ତୋତେ ଆମେ ଆମ ସହିତ ନବୁନି।
ଭୈରବ, ଆଈ ଆମ ସହିତ ଯାଉ, ଆଉ ଆସିଲା ବେଳେ ଆମେ ତାକୁ ସେଇ ଚିଡିଆଖାନାରେ ଛାଡି ଦେଇକି ଆସିବା ଯେ ତାକୁ ବାଘ ଖାଇଦବ।
ଶଙ୍କରା, ବାଘ ତୋ ଆଈକୁ ଖାଇବ କଣ? ବାଘ ପରା ତୋ ଆଈକୁ ଦେଖିଲେ ଡରିବ। ତୋ ଆଈ ବାଘୁଣୀ ଠାରୁ କୋଉ କମ କି?
ୱାଓ, କେତେ ବଡ ଚିଡିଆଖାନା!
ପିଲାମାନେ, ତମେ ସବୁ ଭିତରକୁ ଚାଲ, ମୁଁ ଟିକଟ ନେଇ ଆସୁଛି।
ଆଈ, ମାଙ୍କଡ ମାନେ ଏମିତି ଡିଆଁ ଡିଇଁ କାହିଁକି କରୁଛନ୍ତି?
ଆଲୋ ଆଲୋ, ଶଙ୍କରା ଭୈରବକୁ ଦେଖି ମାଙ୍କଡ ମାନେ ଭାବୁଛନ୍ତି ତାଙ୍କର ଭାଇ ଆସିଛନ୍ତି, ସେଥିପାଇଁ ଏମିତି ଖୁସି ହେଉଛନ୍ତି ଆଉ।
ରାନୁ, ତୁ କଣ ଜାଣିନୁ? ଡିଆଁକୁଦା କରିବା ମାଙ୍କଡ ମାନଙ୍କ କାମ, ଆଉ ଚୁଗୁଲି କରିବା ଆଈର କାମ।
ଶଙ୍କର, ଭୈରବ, ଆମେ ଯୋଉ କଦଳୀ ଆଣିଛେ, ସେ କଦଳୀ ଆମେ ମାଙ୍କଡକୁ ଖୁଆଇବା।
ତମେ ତମର ଖୁଆଅ, ମୁଁ ମୋର ଦେବିନି। କଣ ହେଲା, ତୁ ମୋର କଦଳୀ ଖାଇଦେଲୁ? ତୋର ତ ବହୁତ ସାହସ।
ସମୁଦୁଣୀ, ଏସବୁ କଣ ହଉଛି?
ସେ ମୋ କଦଳୀ ଖାଇଲା କାହିଁକି? ମୁଁ ତାକୁ ଜମା ଛାଡ଼ିବିନି।
ସମୁଦୁଣୀ, ବହୁତ ହେଇଗଲା, ଏବେ ବନ୍ଦ କର ସେ ତମାସା, ଚାଲ ଯିବା।
ଦେଖ ଦେଖ, ଗୋରିଲା ଆମ ଆଡକୁ ଆସୁଛି।
ଓ ଓ।
ଭୈରବ, ତୋ ନାଗିନ ଡ୍ରେସ୍ ସେତିକି ଥାଉ, ସମସ୍ତେ ଚାଲିଗଲେଣି, ଆସେ ଯିବା।
ତୁମେ ଯାଅ, ମୁଁ ଆସୁଛି।
ଶଙ୍କରା, ବୁଲି ବୁଲି ମୋର ଗୋଡ କାଟିଲାଣି, ଚାଲ କୋଉଠି ଗୋଟେ ବସିବା।
ଚାଲ ସେଠି ଗଛ ମୂଳେ ବସିବା। ଏଇ ବେଞ୍ଚଟା ତ ସତ ସତିକା କୁମ୍ଭୀର ଭଳିଆ ଲାଗୁଛି ନା?
ହଁ, ବସିବାକୁ ବହୁତ ନରମ ବି ଲାଗୁଛି। ମୁଁ ମୋ ଆଜାଙ୍କୁ କହିବି ଆମ ଘର ପାଇଁ ବି ଏମିତି ଗୋଟେ ବେଞ୍ଚ ବନେଇଦେବେ।
ଆରେ ରାନୁ, ଶଙ୍କର ଭାଇ, ସେଇଠି ବସିଛ କାହିଁକି?
କାହିଁକି କଣ ହେଲା ଭୈରବ? ତୁ ମଧ୍ୟ ଆସେ ବସିବୁ। ଦେଖୁନୁ, ଏ ବେଞ୍ଚଟା କେମିତି ସତ ସତିକା କୁମ୍ଭୀର ଭଳିଆ ହେଇଛି।
ଆରେ, ସେଇଟା ବେଞ୍ଚ ନୁହେଁ, ସତ ସତିକା କୁମ୍ଭୀର। ପଳେଇ ଆସ।
ଭୈରବ, ଯାହା ହଉ ତୁ ଆମକୁ ବଞ୍ଚେଇ ଦେଲୁ, ନହେଲେ ଆମକୁ କୁମ୍ଭୀର ଖାଇ ଯାଇଥାନ୍ତା।
ଚାଲ ଏଠୁ ପଳେଇବା, ଜେଜେ ଆଇ ସେପଟେ କୁଆଡେ ଗଲେ ଦେଖିବା। ଜେଜେ, ମୁଁ ହାତୀ ଉପରେ ବସିବି।
ହଉ ଠିକ ଅଛି, ଠିକ ଅଛି। ଆଉ କିଏ କିଏ ବସିବ କୁହ।
ମୁଁ ବସିବିନି, ମତେ ଡର ଲାଗୁଛି।
ଶଙ୍କର ଭାଇ, ତୁ ତ ଖାଲି ଡରିଲୁ ଆଉ।
ଆଚ୍ଛା, ମୁଁ ବସିବି।
ଜେଜେ, ରାନୁ ବସିବ ମାନେ ମୁଁ ମଧ୍ୟ ହାତୀ ଉପରେ ବସିବି।
ହଉ ଠିକ ଅଛି, ତିନି ଜଣ ଭଲ କି ଧରିକି ବସିବ, ହେଲା?
ଏମାନଙ୍କ ପରେ ମୁଁ ବି ହାତୀ ଉପରେ ବସିବି।
କଣ ହେଲା ଏ? ତୁ ହାତୀ ଉପରେ ବସିବୁ? ଦେଖରେ ସମସ୍ତେ, ପ୍ରଥମ ଥର ପାଇଁ ହାତୀ ଉପରେ ଆଉ ଗୋଟେ ହାତୀ ବସିବ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ ବନ୍ଧୁଗଣ, ଇଆଡ଼େ ମାଡ଼ି ଆସନ୍ତୁ ଆଉ ବାଘ ସହିତ ନିଜର ବଳ ପରୀକ୍ଷା କରନ୍ତୁ। ଟିକଟର ମୂଲ୍ୟ ମାତ୍ର 10 ଟଙ୍କା। ଆଜି ହିଁ ନିଜର ବଳ ପରୀକ୍ଷା କରି ନିଅନ୍ତୁ, ବାଘର ବଳ ଅଧିକ ନା ଆପଣଙ୍କର ବଳ ଅଧିକ? ହଁ ଆଜ୍ଞା, ଆପଣଙ୍କ ଭିତରେ ବି ଲୁଚି ରହିଛି ଗୋଟିଏ ମହାବଳ ବାଘ। ପରୀକ୍ଷା କରି ଜାଣି ନିଅନ୍ତୁ। ଯଦି ବାଘକୁ ହରେଇ ଦେବେ, ତେବେ ଆପଣଙ୍କୁ ମିଳିବ 5000 ଟଙ୍କା। ଆସନ୍ତୁ ଆଜ୍ଞା, ଏବେ ହିଁ ନିଜର ବଳ ପରୀକ୍ଷା କରନ୍ତୁ, ଆସନ୍ତୁ।
ଜେଜେ, ତୁମେ ବାଘ ସହିତ ବଳ ପରୀକ୍ଷା କର।
ନାଇଁ ନାଇଁ, ମୁଁ ଏସବୁ ପାରିବିନି।
ଜେଜେ, ତମେ ପାରିବ, ତମେ ନିଶ୍ଚୟ ପାରିବ। ତମେ ପରା କହିଥିଲ ଯେ ତମେ ବାଘ ସହିତ କୁସ୍ତି ଲଢିଥିଲ, ତାହେଲେ ପାରିବନି କାହିଁକି?
ଆରେ, ସେତେବେଳେ ମୁଁ ଯୁବକ ଥିଲି, ଦେହରେ ବାଘର ବଳ ଥିଲା। ଏବେ ଆଉ କଣ ସେ ବୟସ ଅଛି ଯେ ଲଢିବି?
ଜେଜେ, ତୁମେ ନିଶ୍ଚିତ ପାରିବ। ଟାଣ ଏ ଦଉଡ଼ି ଆଉ ଦେଖାଇ ଦିଅ ତୁମର ବଳ।
ହଁ ଅଜା, ତମେ ନିଶ୍ଚୟ ପାରିବ। ବାଘ ସାଥିରେ ଦଉଡ଼ି ଟାଣ।
ଆଲୋ ଆଲୋ, ତମେ ମାନେ ସବୁ ଏ ବୁଢାଟାକୁ କାହିଁକି ହଇରାଣ କରୁଛ? ଏ ବୁଢା କଣ ବାଘ ସାଙ୍ଗରେ ପାରିବ ଯେ ଲଢିବ?
କାହିଁକି ପାରିବିନି? ମୁଁ ପାରିବି।
ଜେଜେ, ତାହେଲେ ତମେ ବାଘ ସହିତ ଲଢିବ ତ?
ହଁ ହଁ, ମୁଁ ଲଢିବି ଆଉ ନିଶ୍ଚିତ ଜିତିବି।
ଭାଇ, ଆମ ଜେଜେ ଲଢିବେ।
ଆରେ ପୁଅ, ବାଘ କଣ ଏମିତି ମାଡ଼ି ଆସୁଛି? ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି କି ଡରନ୍ତୁନି। ଏ ବାଘ ଆପଣଙ୍କର କିଛି କରିପାରିବନି। ବାଘ ଆମର ବହୁତ ଟ୍ରେନ୍। ତାକୁ ଆମେ ଏଠି ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ତା ଛଡା ଏ କାଚ ସେ ଭାଙ୍ଗି ପାରିବନି।
ଜେଜେ, ତୁମେ ଟାଣ ଦଉଡ଼ି, ତୁମେ ନିଶ୍ଚୟ ଜିତିବ।
ତମେ ପାରିବ ଜେଜେ, ତମେ ନିଶ୍ଚୟ ପାରିବ।
ମତେ ମାରିନି, ମତେ ମାରିନି ରେ, ନାହିଁ ନାହିଁ, ମତେ ଖାନି, ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଜେଜେ, ଜେଜେ, ଆଉ ଡରନି, ବାଘ ନାହିଁ, ଉଠାଇବେ, ଘରକୁ ଯିବା।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।